ତ ଗଞ୍ଜାଟା ସୁପର। ଆଜି ଗୋଟେ କେଉଁଝରିଆ ଗଞ୍ଜା ମାଡ଼ ହେଲା। ଚାଲନ୍ତୁ ମାନେ ଏଠୁ କରିବା ଏବେ କ'ଣ, କାଇଁଝରକୁ ବାଏ ବାଏ। ଏଠି ପୁରା ବଢ଼ିଆ ସେ ଆମର ମାଛ ଫାଛ ସବୁ ହେଇଗଲା, ଚିକେନ୍ ଫିକେନ୍ ବି ରେଡ଼ି ହେଇଗଲା। ବାଟରେ ଚିକେନଟା ଗୋଟେ ମାଡ଼ ହବ, ବାକି ଭାଗଲ ନା କ'ଣ?
ଆଜ୍ଞା।
ଚାଲନ୍ତୁ ଆଜ୍ଞା। କ'ଣ ଲାଗୁଛି ଜାଗାଟା, ପୁରା ସୁଇଜରଲ୍ୟାଣ୍ଡ ଭଳିଆ ଦେଖାଯାଉଛି, ସୁନ୍ଦର ପୁରା।
ଏରେ ସବୁ ସୋରିଷ ଗଛ?
ନାଇଁ, ସୋରିଷ ଗଛ ନାହିଁ, ରାଶି ଗଛ। ବଢ଼ିଆ ଦେଖାଯାଉଛି। ଏଠି ଗୋଟେ ହେଇଛି କ'ଣ ଗଭର୍ଣ୍ଣମେଣ୍ଟର ଗୋଟେ କ'ଣ ସେଲ୍ଟରଟା।
ଏଇଟା କ'ଣ କି ଘର ମଉସା?
ଏ ବସ୍ ଷ୍ଟପ୍ ଭଳିଆ ହେଇଥିବ ଆଉ। ସୁନ୍ଦର ଲାଗୁଛି ପୁରା, ଦେଖୁଛନ୍ତି ତ? ହଁ, ଆପଣ କୋଉଠି ରହୁଛନ୍ତି ମଉସା? ଏଇଟା? ଆଚ୍ଛା ହଉ।
ସେ ଯୁଗେଶ୍ୱର ଠାକୁର ଦୌରେ ପୁରା।
ଆଚ୍ଛା ହଉ, ଚାଲ ଯିବା। ହଉଛି ଲ୍ୟାଣ୍ଡସ୍କେପ୍ଟା ମସ୍ତ ପୁରା, ଏଇଠୁ ଭ୍ୟୁଜଟା। ମାନେ ଓଡ଼ିଶାରେ ଏମିତି ଏମିତି ଜାଗା ଅଛି, କିଛି ଦରକାର ନାହିଁ ବି ବାହାରକୁ ବୁଲିବାକୁ ଯିବାର, ସବୁ କିଛି ଅଛି। ପାହାଡ଼, ପର୍ବତ, ସି ବିଚ୍, ସବୁ କିଛି ଏଠି ଆଭେଲେବୁଲ୍। ଝରଣା, ବେଷ୍ଟ ଟୁ ବେଷ୍ଟ ୱାଟରଫଲ୍ସ, ମାନେ ସୁପର ନେଚରରେ ଭରପୁର ଆମ ଓଡ଼ିଶା।
ନାହିଁ, କମେଣ୍ଟ କରି କୁହନ୍ତୁ।
ଉପରେ ସେପଟୁ ପଡ଼ିଛି ଖରା ଆଉ ମଝିରେ ପଡ଼ିଛି ଛାଇ, ସିଏ ଗୋଟେ ଅଲ୍ଟିମେଟ୍ ଦେଖାଯାଉଛି। ସୁନ୍ଦର, ଅତି ସୁନ୍ଦର ଦେଖାଯାଉଛି। ନଜାରା ମାନେ ସବସେ ପ୍ୟାରା।
ମାନେ ଆକ୍ଚୁଆଲି ଆମେ ଆଖି ଯୋଉ ଜିନିଷଟା ଦେଖୁଛେ, ସେଟା ଆମେ କ୍ୟାମେରାରେ ସେତିକି ହେଇପାରୁନି।
କ୍ୟାମେରା ଜଷ୍ଟିସ୍ କରିପାରୁନି ଆମେ। କ୍ୟାମେରା ସେତିକି ଜଷ୍ଟିସ୍ କରିପାରିବନି।
ଏତେ ବଢ଼ିଆ ଲାଗୁଛି।
ତ ମାନେ ପଳେଇ ଆଇଲୁ ମେନ୍ ରୋଡ଼, ଏବେ ବାହାରି ଯିବା ଏପଟେ ଟୁୱାର୍ଡସ୍ କୁଆଡ଼େ? ଆପଣ ରେଡ଼ି ତ? ବାପି ଦେଖୁଥିବେ, ପୁରା ଆକ୍ରାନ୍ତ ହେଇ ଶୋଇପଡ଼ିଲେଣି। ତ ଭାଇମାନେ, ସେଠୁ ବାହାରିକି ଡ୍ରାଇଭିଂ କରିକି ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଡ୍ରାଇଭର ଆଦାନ ପ୍ରଦାନ ହେଇଥିଲା, ବାପି ବାବୁ କରୁଥିଲେ ଡ୍ରାଇଭିଂ, ତ ମୁଁ ଟିକେ ପଛପଟେ ରେଷ୍ଟ ନେଇଥିଲି। ତ ଆମେ ଆସି ପହଞ୍ଚିଗଲୁଣୁ ଘଟଗାଁ। ତ ଘଟଗାଁରୁ ଆମେ ଷ୍ଟ୍ରେଟ୍ ଯିବୁ ଭୁବନେଶ୍ୱର, କିନ୍ତୁ ବାଟରେ ହେବ ଆଉ ଗୋଟେ ଭୋଜି, କାହିଁକିନା ଗଞ୍ଜାଟା କ'ଣ ହେଲାଣି କି ହେବ ନା ଆଉ। ତ ଗଞ୍ଜାଟା ହେବ କେଉଁଠି ଆଗରେ ଜଣାଉଛୁ ଆପଣମାନଙ୍କୁ। ଚାଲନ୍ତୁ। ତ ଭାଇମାନେ, ପହଞ୍ଚିଗଲୁ ଆସି ଘଟଗାଁ ମାଙ୍କ ପୀଠ। ମା ଲୋ, ଜୟ ମା ତାରିଣୀ ମା ଲୋ। ତାରିଣୀଙ୍କ ପୀଠ, ଚାଲନ୍ତୁ ମାଙ୍କ ପୀଠ। ଆଜି ଯେହେତୁ ୱାର୍କିଂ ଡେ, ଭିଡ଼ ଟିକେ କମ୍ ଅଛି। ତ ଭାଇମାନେ, ଆସିଗଲୁ ଡବଲ we towards Jajpur. ଗୋଟେ ବଢ଼ିଆ ଝାକାସ ଜାଗା ଦେଖି ରଖିବୁ, ଗଞ୍ଜାଟା ବାଡ଼େଇ ଦେବୁ। ଦେଖିବା ଏଇ ଭିଡ଼ିଓରେ ଆସିବ, ନହେଲେ ନେକ୍ସଟ ଭିଡ଼ିଓରେ ପାର୍ଟ 2, 1 ପାର୍ଟ 2 କରି ପକେଇବି। ଯଦି ଅଧିକ ଲମ୍ବା ହେଇଯିବ ତ ସେକେଣ୍ଡ ପାର୍ଟରେ ପକା ଆସିବ, ଯଦି ନହେଲା ତ ଫାର୍ଷ୍ଟ ପାର୍ଟରେ ପଳେଇ ଆସିବ। ସେଇଟା ଡିପେଣ୍ଡ କରିବା ଆଉ। ଚାଲନ୍ତୁ, ବାକି ସମୟ ହେଇଗଲାଣି କେତେଟା? 4:30। ଅନ୍ଧାର ଅନ୍ଧାର ଟିକେ ଆସିଲାଣି, ଜଙ୍ଗଲ ଏରିଆ, ଅନ୍ଧାର ତ ହବ ଭାଇ। ବଢ଼ିଆ ଲାଗୁଛନ୍ତି ସୂର୍ଯ୍ୟ। ଲୁଚିଗଲେ, ପୁଣି ବାହାରିଲେ। ବାଃ, ସୁନ୍ଦର। ତ ଭାଇମାନେ, ଆସିକି ପହଞ୍ଚିଗଲୁ ଆନନ୍ଦପୁର ଟୋଲ ପ୍ଲାଜା। ତ ଦେଖିବା କ'ଣ ହେଉଛି ଏଠି ପ୍ଲାନିଂ। ବାପି ବାବୁ ଯେମିତି କହିବେ, ଆମର ଡାଇରେକ୍ଟର ଯେମିତି କହିବେ ଆମେ ସେମିତି ଆକ୍ଟିଂ କରିବୁ ନା। ତ ଡାଇରେକ୍ଟରଙ୍କ କଥାକୁ ୱେଟ୍ କରିବା ଟିକେ ଆମେ। ଚାଲନ୍ତୁ, ଆନନ୍ଦପୁର ଟୋଲ ପ୍ଲାଜା, ଟୋଲ ପ୍ଲାଜା। ଓକେ। ତ ଭାଇମାନେ, ସମୟ ହେଉଛି 6ଟା। ଯାଜପୁର ରୋଡ଼ ପାଖରେ ପୁରା ଫସିଛୁ ଜାମ୍ରେ। ଆଗରେ ଯାଉଛି କି ଭସାଣି ବୋଧେ, କାଳୀ ମେଢ଼ ଭସାଣି ବୋଧେ କି କ'ଣ, ପୁରା ଜାମ୍ ଲାଗିଛି। ଚାଲନ୍ତୁ ଦେଖିବା, ଜାମ୍ ଖୋଲିଲେ ବାହାରିବା। ଆଉ ତ ପହଞ୍ଚିଗଲୁ ପାଣିକୋଇଲି ପାଖରେ, ବଟ୍ ଦେଖୁଥିବେ ଆଉ ପୁରା ଜାମ୍, ଗାଡ଼ି ହଲୁ ବି ନାହିଁ। କ'ଣ ହେଇଛି କେଜାଣି। ପାଣିକୋଇଲି ଧୀରେ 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 ଟ୍ରାଫିକ୍ ଆଗକୁ ଯାଉଛି ଭାଇ। ଆହୁରି କେତେ? କଟକ 70, ଭୁବନେଶ୍ୱର 94। ଚାଲନ୍ତୁ। ଓ ବହୁତ ସାରା ଯୁଦ୍ଧ କରି ବାହାରିଲୁ, ସେସବୁ ପହଞ୍ଚିଲୁ NH, Bhubaneswar NH। ଚାଲ। ତ ଭାଇମାନେ, ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ପାଣିକୋଇଲି। ପାଣିକୋଇଲିର ଜଷ୍ଟ ଆଗକୁ ଏଇଠି ହବ ଆମର ଭୋଜି। ଭୋଜି କ'ଣ, ଆମର ଯେଉଁ ଗଞ୍ଜାଟା, କେଉଁଝରିଆ ଗଞ୍ଜାଟା ମାଡ଼ ହବ ଏଇଠି। ଆଉ ଷ୍ଟାର୍ଟ ହେଇଗଲା ଆମର ପ୍ରିପାରେସନ୍। ସବୁ କଢ଼ାକଢ଼ି ହେଇକି ରେଡ଼ି ହେଇଯିବ ସାଙ୍ଗେ ସାଙ୍ଗେ, ଆଉ ସାଙ୍ଗେ ସାଙ୍ଗେ ପୁରା ରେଡ଼ି କରିଦେବା ଆଉ। ଓ
ପୁରା ମ୍ୟାରିନେଟ୍ କରିକି।
ମ୍ୟାରିନେଟ୍ ହେଇକି ଚିକେନଟା ରହିଛି ବୋଲି ସକାଳୁ ରହିଛି, ଏବେ ମଜା ଲାଗିବ ଆର ଆଉ ସଫ୍ଟ ହେଇଯାଇଥିବ ପୁରା।
କଡ଼େଇରେ କରୁଛୁ।
ପୁରା ଏପଟେ କିଟକିଟ ଅନ୍ଧାର, ବିଲ। ଷ୍ଟାର୍ଟ ହବ, ସେଟଅପ୍ ରେଡ଼ି। ଆଉ ମାଡ଼ ହବ କେଉଁଝରିଆ ଗଞ୍ଜାଟା ଏବେ। ଆଉ ସକାଳୁ ତାକୁ ନେଇକି ଆସିଥିଲୁ, କିନ୍ତୁ ଆପଣମାନେ ଦେଖୁଥିବେ ଖାଇବୁ ଖାଇବୁ ବୋଲି ସନ୍ଧ୍ୟା ହେଇଗଲାଣି। ଚାଲ। ପୁରା ଷ୍ଟ୍ରିଟ୍ ଲାଇଟ୍ ତଳେ ଭୋଜି କରିବାର ମଜା ଗୋଟେ ଅଲଗା ପ୍ରକାର ରହିବ ନା କଣ ଶାନ୍ତନୁ ବାବୁ?
ଆଜ୍ଞା।
ରେଡ଼ି ତ? ଲାଗିଲା ଆମର ଚୁଲି, ଗ୍ୟାସ୍ ଆଉ ବସିଗଲା ଭାତ ପାଣି ଡାଇରେକ୍ଟ ସାଙ୍ଗେ ସାଙ୍ଗେ ପୁରା ରେଡ଼ି। ଆଉ ଏଠି ଶାନ୍ତନୁ ବାବୁ ଚଲେଇଲେ ତାଙ୍କର କଟିଂ ଫଟିଂ ସବୁ। ଆଉ ତ ଏବେ ଚାଲିବ ରସୁଣ କଟିଂ ଫଟିଂ ସବୁ। ଆଉ କାହିଁକିନା ଆଜି ହେବ କ'ଣ ଦେଶୀ ଚିକେନ୍। ପୂର୍ବ ଦୁଇଟା ବ୍ଲଗ୍ ପୂର୍ବରୁ ଯେଉଁଟା ଦେଖିଥିବେ, ସେଇଟା ହେଉଛି ଆମର ଅଣ୍ଡା ଭୋଜି କରିଥିଲୁ, ଅଣ୍ଡା ମାଡ଼ କରିଥିଲୁ। ଆଜି ହେବ ଚିକେନ୍ ମାଡ଼, ସେ ପୁଣି କ'ଣ କେଉଁଝରିଆ ଚିକେନ୍ ନା କ'ଣ, କେଉଁଝରିଆ ଲଢ଼ୁଆ ଗଞ୍ଜାଟା। ତ ଏବେ ପଡ଼ିବ କ'ଣ ଚାଉଳ।
ଏମିତି ଜାଗା କମ୍ ସେମିତି ହେଲେ ଜାଗା କମ୍ ଖାଇବ, କଥାଟା ହଉଛି ଏଇଆ।
ଗୋବିନ୍ଦ ଭୋଗ। କିଛି ଏପଟେ ଛଡ଼ା ହେଇଗଲା ରସୁଣ ଆଉ ଅଦା, ଆଉ ଏଠି ଛଡ଼ା ହେଇଗଲା ଆମର ଚାଲିଛି ପିଆଜ କଟ କଟ କଟରା। ଆଉ ଏଠି ବସିଗଲା ଆମର ରାଇସ୍। ଓହ, ପାଗ ତ ପୁରା ଏକଦମ ମସ୍ତ ଲାଗୁଛି। ଚାଲିଛି ଆମର ରାଇସ୍ ଅଲରେଡ଼ି ଇଏ। ଆଉ ଏଠି ଚାଲିଛି ପିଆଜ କଟା। ମେନ୍ ଜିନିଷ କ'ଣ ହେଲା, ଯୋଉଠି ବସିଥିଲୁ ସେଇଠି ପାୱାର କଟ୍ ହେଇଗଲା, ତ ଷ୍ଟ୍ରିଟ୍ ଲାଇଟ୍ ବି ବନ୍ଦ। ହଁ।
ଜହ୍ନ ଆଲୁଅରେ।
ଜହ୍ନ ଆଲୁଅରେ ଚାଲିଛି ଆମର ଜହ୍ନ ରାଇଜରେ ଘରଟେ ତୋଳି ବିନା କଷେଇବା। ତ ଭାତ ଆମର କମ୍ପ୍ଲିଟ୍। ଚାଲିଲେ ଶାନ୍ତନୁ ଟିକେ ଗାଳେଇ ଦେବେ। ତ ଏବେ ଷ୍ଟାର୍ଟ ହେଇଗଲା ଆମର ଆଳୁ କଟିଂ। ତ ଷ୍ଟାର୍ଟ ହେଇଗଲା ଆମର ଚିକେନ ପ୍ରୋସେସିଂ ଜିନିଷ। ବସିଗଲା କଡ଼େଇ, ଏବେ ପଡ଼ିବ ତେଲ। ଗରମ ହେଇଗଲା, ଏବେ ପଡ଼ିବ କ'ଣ ପଡ଼ିବ ଏଟା? କଚି ଘନି।
ଫ୍ରିଡମ୍।
ଫ୍ରିଡମ୍ କଚି ଘନି ନା। ଚାଲ ଚାଲ, ସୋରିଷ ତେଲରେ ହବ ଗୋଟେ ମାଡ଼ଟା ହବ ନା ଆଉ। ତ ଏବେ ପଡ଼ିଗଲା କ'ଣ? ଆଳୁ। ଆଳୁ ପଡ଼ୁନି। ଆଳୁ ଆଜି କ'ଣ ହେଉଛି? ହଁ, ଛଣା ହେଉଛି। ଭଜା ହେଇଗଲେ ଆଳୁଟା ଟିକେ ମଜା ଲାଗିବ ଆଉ। ତ ଆଳୁ ଅଲମୋଷ୍ଟ ରେଡ଼ି। ଆଳୁ କଢ଼ା ହେଇଗଲା। ବାପି ବାବୁ ପୁରା ଛେଚି ଛେଚା କରି ରେଡ଼ି କରିଦେଇ ସାରିଲେଣି ମସଲା ଗୁଡ଼ା। ମସଲା ଫସଲା ସବୁ ରେଡ଼ି। ପିଆଜ, ରସୁଣ, ଅଦା ସବୁ ଛେଚା ହେଇକି ମସଲା ହେଇଯିବ। ଆମ ଛେଚା ମସଲାରେ ହବ ରୋଷାଇ। ଚାଲ, ଚାଲିଛି ଛେଚା। ଆଉ ପଇଲା ଆଉ ଟିକେ ତେଲ। ଏବେ ହବ କ'ଣ? ଚିକେନ।
ଚିକେନ ପାଇଁ ଏବେ ପ୍ରସ୍ତୁତି ଚାଲିଛି।
ଚିକେନ ପାଇଁ ପ୍ରସ୍ତୁତି ଷ୍ଟାର୍ଟ ବାଇ ମାଷ୍ଟର ସେଫ୍ ଶାନ୍ତନୁ। ଆଉ ଏପଟେ ହେଇଗଲା ମସଲା ରେଡ଼ି। ମସଲା ରେଡ଼ି ତ ଏବେ ଆଉ
ପିଆଜଟା ସଇଲା। ତାପରେ ଅଦା ଅଛି, ରସୁଣ ଅଛି। ଅଦାଟା, ରସୁଣ।
ଏଟା କ'ଣ ପକଉଛ?
ଚିନି ଟିକେ।
ଚିନି ପଇଲା ଟିକେ, ତେଲ ପଇଲା, ତାପରେ ପଇଲା ଚଇନି। ଚଇନି ତାପରେ କ'ଣ ରହିବ? କ'ଣ ଏଇଟା? ଜାଇତ୍ରୀ ଫାଇତ୍ରୀ ନା କ'ଣ?
ଗୋଟା ମସଲା।
ଗୋଟା ମସଲା ସବୁ ଟିକେ ପଡ଼ିବ। କଞ୍ଚା ଏ ଶୁଖିଲା ଲଙ୍କା ପଡ଼ିଗଲା। ପଇଲା ସବୁ ଗୋଟା ମସଲା। କ'ଣ କ'ଣ ପକଉଛୁ ଟିକେ କୁହ ଶାନ୍ତନୁ।
ଜିରାଟା ପକେଇଲି।
ଏବେ ପିଆଜ ଛିଡ଼ା।
ପିଆଜ ପଇଲା। ଓ ପୁରା ବାପ, ଏ ଜାଗା ଭଳିଆ ମହଲରେ ଦେଖୁଛନ୍ତି ତ, ଷ୍ଟ୍ରିଟ୍ ଲାଇଟ୍, ଏଇଭଳିଆ ଆରେଞ୍ଜମେଣ୍ଟ, ଚେୟାର, ଟେବୁଲ। ଆଚ୍ଛା, ଏଇଟା ଯେଉଁ ଭାବୁଥିବେ, ଏଇଟା ଆମେ ପିଉଛୁ ଜଲଜିରା। ଟିକେ ପେଟ ଟିକେ ଗ୍ୟାସ୍ ହେଇଛି, ଜଲଜିରା ପିଉଛୁ, ଭାବିବେନି କି ଅଲଗା କଥା। ପଡ଼ିଗଲା ପିଆଜ, ଟିକେ ଖଡ଼ଖଡ଼ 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 ହବ ଆଉ। ଓହ, କି ବାସ୍ନା! ଏତିକି ବେଳୁ ବାସ୍ନା ହେଲାଣି। ଖାଲି ପିଆଜ ପକେଇଛନ୍ତି ଆଉ ଗୋଟା ମସଲା ନା କ'ଣ? ଏତିକି ତ। ଏତିକି ବେଳୁ କାହାଣୀ ପୁରା ଅଲଗା ହେଲାଣି।
ଲୁଣ ଟିକେ ପଡ଼ିଗଲା।
ଟିକେ ପଡ଼ିଲା ଲୁଣ। ତାପରେ ପିଆଜ ଫିଆଜ ସବୁ କଷା ହେଇକି ରେଡ଼ି। ଏବେ ପଇଲା କ'ଣ?
ରସୁଣ।
ରସୁଣ ଛେଚା, ଅଦା ଫଦା ପଡ଼ିଯାଇଛି ସବୁ।
ନା, ଅଦା ପଡ଼ିନି, ଅଦା ପରେ ପଡ଼ିବ।
ହଁ, ଅଦାଟା ନ ପଡ଼ିଲେ ଅଦା ଯାହା ନେଲେ ବା ଅଦା। ଏବେ ପଇଲା କ'ଣ? ଅଦା।
କଞ୍ଚା ଲଙ୍କା ତା ଦେହରେ ଛେଚା।
କଞ୍ଚା ଲଙ୍କା, ଅଦା ଆଉ କଞ୍ଚା ଲଙ୍କା ଛେଚା। ଚାଲ, ଏଇଠି ଆରେଞ୍ଜମେଣ୍ଟ ଦେଖୁଥିବେ ଆପଣମାନେ। ପୁରା ଚେୟାର, ଟେବୁଲ ସବୁ ଡିକାଥଲନ୍ ଜିନିଷ କିଣା ହେଇଯାଇଛି। ଆମେ ପୁରା ପରଫେକ୍ଟଲି ପ୍ଲାନ୍ କରିକି ଚାଲିଛି ଆମର ଆଜି ଯେଉଁ କେଉଁଝରର ଦେଶୀ ଚିକେନଟା। ସୁପର। ତ ଏବେ ପଇଲା କ'ଣ?
ହଳଦୀ ଟିକେ ପକେଇଲି।
ହଳଦୀ ଗୁଣ୍ଡ।
ହଳଦୀ କାହିଁ?
ଦହି ଗୁଣ୍ଡ।
ତା ଦେହରେ ହଳଦୀ ଟିକେ କମ୍ ପକେଇବା, କାରଣ ଚିକେନ ଅଲରେଡ଼ି ଆମେ ପକେଇ ଦେଇଥିଲେ ହଳଦୀ।
ଗୁଣ୍ଡ ପଡ଼ିବ, ପଡ଼ିଗଲା। ଏବେ ଚାଲିଲା କଟର କଟର। ଟିକେ ହେଲା ଟିକେ ଜଳ ପାଣି। ଓ ରହିଛୁ, that is ପାଣିକୋଇଲିରୁ ଟିକେ ଆଗକୁ ଓଭର ବ୍ରିଜ୍ ତଳେ, ଯୋଉଠିକି ଷ୍ଟ୍ରିଟ୍ ଲାଇଟ୍ ଟିକେ ପଡ଼ୁଛି ବଢ଼ିଆ ସେ। ଆଉ ଏପଟେ ଦେଖନ୍ତୁ, ରୋଡ଼ ଏକଦମ ଫାଙ୍କା, କେହି ବି ଯିବା ଆସିବା ନାହିଁ। ଆମେ କରୁଛୁ ଏଇଠି। ଆଉ ଏପଟେ ମଧ୍ୟ ରୋଡ଼ରେ କେହି ଯିବା ଆସିବା ନାହିଁ, ଗୋଟେ ଦୁଇଟା ବାଇକ୍ ଯାହା ଚାଲିବା କଥା ଚାଲୁଛନ୍ତି, ବାକି ଆମର ଚାଲିଛି ଏଇଠି। ଆଉ ତ ଏବେ କ'ଣ ପଡ଼ୁଛି ଶାନ୍ତନୁ ବାବୁ?
ଲଙ୍କା ଗୁଣ୍ଡଟା ଟିକେ ପକେଇଲି।
ଟିକେ ଲଙ୍କା ଗୁଣ୍ଡ ପଡ଼ିଲା।
ତାପରେ
ଲଙ୍କା ଗୁଣ୍ଡ ପରେ ପଡ଼ିବ ଟମାଟୋ। ଟମାଟୋ ପଡ଼ିବ ଟିକେ ଟିକେ, ଖଟା ଖଟା ଲାଗିବ ନା ଆଉ।
ଟମାଟୋ ନ ପକେଇଲେ କ'ଣ ଚିକେନ କ'ଣ ଭଲ ଲାଗେ?
ଯେତେବେଳେ ଯାଏ ମେନ୍ ଆଇଟମଟା ପଡ଼ିନି, ସେଇଟା କ'ଣ? କେଉଁଝରିଆ ଲଡ଼ୁଆ ଗଞ୍ଜା। ଭାଇ, ସକାଳୁ ତ ତାକୁ ଧରିକି ବୁଲୁଛୁ ଆମେ। ଖୋଲା ଆକାଶ, ଜହ୍ନ ଜହ୍ନ ପୁରା ପଡ଼ିଛି ଆଉ ଆମେ ପୁରା ଖୋଲା ଆକାଶ ତଳେ ଏଇଠି। ଆଉ ତ ଟମାଟୋ ଫମାଟୋ ପଡ଼ିଗଲା। ଏବେ କ'ଣ ପଡ଼ିବ ଶାନ୍ତନୁ ବାବୁ?
ସେଟା ଜିରା ଗୁଣ୍ଡ।
ଜିରା ଗୁଣ୍ଡ, ବହି ଗୁଣ୍ଡ ପୁରା। ଆଉ ଜିରା ଗୁଣ୍ଡ ଆଉ। ଜିରା ଗୁଣ୍ଡ।
ତା ଦେହରେ କେବଳ ଜିରା ଗୁଣ୍ଡଟା ହିଁ ପକେଇବା, କାରଣ ଦେଶୀ ଦେଶୀ ଇଏରେ ଖାଲି ଜିରା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା ଦରକାର ନାହିଁ।
କଣ ଦେଖାଯାଉଛି? ଓ, ମସଲାଟା ପୁରା ବୋବାଲ ଦେଖାଗଲାଣି, ସ୍ମେଲ୍ ପୁରା ଏରିଆ ମହକିଲାଣି। ତ ଏବେ ପଡ଼ିବ ବୋଧେ ମେନ୍ ଜିନିଷଟା। ଆଉ ଏବେ ମେନ୍ ଜିନିଷଟା ପଡ଼ିବ ବୋଧେ।
ହଁ।
ମସଲାଟା ତ କଣ ସ୍ମେଲ୍ ରେ ପୁରା। ତ ଏବେ ପଡ଼ିବ କେଉଁଝରିଆ ଗଞ୍ଜା। ଭାଇ, ସକାଳୁ ଆକୁ ଧରି ଧରି ବୁଲୁଛୁ। ପକାଇ ଦିଅ, ପକାଇ ଦିଅ। ଲାଷ୍ଟକୁ ପଇଲା। ଭଲ ଅଛି ତ? ଓ, ଏବେ ପୁରା ଖାଲି କଷା ହବ, ଫୁଟିବ।
ହଁ,
ଚାଲିଛି ପୁରା ଆଉ କଷିଂ ଆଣ୍ଡ କଷିଂ ଆଣ୍ଡ କଷିଂ। ଏବେ ପଡ଼ିବ ସ୍ୱାଦ ଅନୁଯାୟୀ ଲୁଣ।
ଜଷ୍ଟ ଲୁଣ।
ଓହୋ, କ'ଣ ସ୍ମେଲ୍, ବାସ୍ନା ମାନେ ଅଲଗା ପ୍ରକାର। ଚାଲିଛି ଆଉ ଚାଲୁ। ପଇଲା ଗୋଟେ ଗୋଟା ରସୁଣ। ଓ, ଦେଖୁଛନ୍ତି ତ, ସାଲାଡ଼ ପାଇଁ ରେଡ଼ି, କାକୁଡ଼ି, ଟମାଟର, ପିଆଜ ସବୁ।
ଇଏ କୁଆଡ଼େ ପଳେଇଲା?
ବାକି ଚାଲିଛି। ପଇଲା ଟିକେ କ'ଣ ଏଠି ଦହି, ଦହି।
ନଉଥିଲୁ। ନଉଥିଲୁ। ହଁ, ସେତିକି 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 ସେତିକି। ନେ ପିଇଦେ।
ଆପଣ ଟିକେ ପକେଇ ଦଉଛୁ। ହଁ, ଜଲ୍ଦି।
ତା ଦେହରେ ପଡ଼ିବ ଟିକେ ଜଳ ଜିରା।
ଲୁଣ ଗୋଟେ ଦେଲୁ, ଲୁଣ ଦେଲୁ।
ତାପରେ ପଡ଼ିଲା କ'ଣ? ସ୍ୱାଦ ଅନୁଯାୟୀ ଲୁଣ।
ସେତିକି, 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 ସେତିକି। କାହିଁକିନା ଆପଣ ଲୁଣର ତାଳ ତମଳା ନାହିଁ, ସେ ପୁରା।
ତ ଏବେ ପଡ଼ିଗଲା କ'ଣ? ଆଳୁ। ଏଇଟା ପଡ଼ିଗଲା ଆଳୁ। ପାଣି ଦିଆହବ? ହଉ, ଦିଅ ଦିଅ।
ଆଉ ଖାଇବା ପାଇଁ ରଖିବା ନା।
ହଁ। ବାହାରିଲା କଷା। କଷା ଟିକେ ଖାଇବା ନା, ଗରମ ଗରମ। ଆଉ ଓ ପୁରା ଧୂଆଁ ବାହାରିଲାଣି, ଧୂଆଁ। ଆଳୁ ଟିକେ ଦିଅ ହାତକୁ। ଓ, ରେଡି ରେଡି। ସେତିକି ଥାଉ। ଧୂଆଁ କେମିତି ବାହାରୁଛି ଦେଖୁଛନ୍ତି ତ? ସୁପର। ଖାଲି ଦେଖିକି ଖାଇଦେବାକୁ ଇଚ୍ଛା ହେଉଛି। ଟେକ୍ସଚର ଏତେ ବଢ଼ିଆ ଦେଖାଯାଉଛି। ରେଡି। କ'ଣ ହେଇଛି? ଅଲ୍ଟିମେଟ୍, ଅଲ୍ଟିମେଟ୍ ଶାନ୍ତନୁ ବାବୁ, ଅଲ୍ଟିମେଟ୍, ସୁପର। ପୁରା ରେଡି। ଆଉ ଚାଲିଛି। ଆଉ ତ ଏବେ ବାହାରି ଯାଇଛି ଆମର କ'ଣ? ଚିକେନ କଷାକୁ କାକୁଡ଼ି ସାଲାଡ଼। କଷା ଟିକେ ଖାଅ, କଷାଟା ବଢ଼ିଆ ଲାଗୁଛି। କଷାଟା ସତରେ ବଢ଼ିଆ ହେଇଛି। ଓ, କେମିତି ଅଛି ଏବେ? ରେଡି ପୁରା?
ଆଉ
ଶାନ୍ତନୁ ବାବୁ, ରେଡି ପୁରା?
ହଁ।
ପୁରା ରେଡି।
କଣ ମ୍ୟାଗ୍ନେଟ୍ ହେଇଥିଲା କିରେ?
ସାଲାଡ଼ଟା ତ ଆହୁରି ବଢ଼ିଆ ହେଇଛି। ଚାଲ। ଭାତରେ ଖାଇବା ଝୋଳ ହେଲା। ଆଉ ଯାହା କୁହନ୍ତୁ, ବଢ଼ିଆ ଗଞ୍ଜାଟା କିନ୍ତୁ ନା ବାପି ଶାନ୍ତନୁ?
ପୁରା ଦେଶୀଟା।
ହେଁ, କ'ଣ କହିଲୁ?
ପୁରା ଦେଶୀଟା ମୋର ଏଇଟା।
ରସୁଣ, ଗୋଟା ରସୁଣ। ତ ଏବେ ବଢ଼ା ବଢ଼ି ଷ୍ଟାର୍ଟ। ଭାତ ଏତିକି, ଭାତ, ଚିକେନ ଆଉ ସାଲାଡ଼ ଖାଇବା, ଦାବିବା, ପଳେଇବା। ଆଉ ଚାଲିଛି ଏବେ ବଢ଼ା ବଢ଼ି କାର୍ଯ୍ୟକ୍ରମ। ଭାତ, ଚିକେନ, ସାଲାଡ଼। ପୁରା ଖାଇବା ରେଡ଼ି। ଏବେ ବାଡ଼େଇବା ଖାଇବା। ଚାଲ। ହଁ, ରେଡ଼ି, ଚલો।
ଆଉଲେ ଆଉଲେ।
ଦାବି ଚାଲିବା ପୁରା। କ'ଣ ହେଇଛି? ଗୋବିନ୍ଦ ଭୋଗ ଚାଉଳକୁ କେଉଁଝରିଆ ଦେଶୀ ଗଞ୍ଜା ଝୋଳ, ଆଳୁ ଫାଳୁ ପକେଇ ସୁପ। ମାନେ ଖାଇଲା ବେଳୁ ଆତ୍ମା ଶାନ୍ତି ଭଳିଆ ଲାଗୁଛି ନା କଣ ବାପି ବାବୁ? ହଁ।
ହଁ।
ଶାନ୍ତନୁ ବାବୁ?
ଏଥର ଖାଇଥିଲି ଏଇଟା, ଏବେ ଖାଇଲି ଭାତ।
ଖାଇଟେ କୁହ। ପୁରା ଲଙ୍କା ଫଙ୍କା ଦଳିବେ ଟିକେ, ପାଗ ଫାଗ କରିବେ, ତାପରେ ଖାଇବେ। ଆଉ ତ ଭାଇମାନେ, ଖାଇବା ହେଇଗଲା ପୁରା କମ୍ପ୍ଲିଟ୍। ଖାଇବା ଥିଲା ସୁପର। ମାନେ କ'ଣ ବନିଥିଲା ସେ ଗଞ୍ଜା, ମାନେ ପେଟ ଫୁଲ୍, ମନ ଶାନ୍ତି, ସବୁ ଗୋଟେ ବଢ଼ିଆ କରି ଖାଇଲୁ।
ଏବେ କରିବା ପ୍ୟାକ୍ ଆଉ ଭାଗିବା ଘରକୁ। ଚାଲ। ମାନେ ସବୁ ଜିନିଷ ହେଇଗଲା ପରଫେକ୍ଟଲି ପ୍ୟାକ୍ଡ। ବଢ଼ିଆ ହେଲା ଭୋଜିଟା ନା କ'ଣ? ମାନେ ଲାଷ୍ଟ 2 ଦିନର ଟ୍ରିପ୍ ବଢ଼ିଆ ହେଲା, ବହୁତ ପରିଶ୍ରମ ହେଇଛି। ଆପଣମାନେ ମଧ୍ୟ ଭିଡ଼ିଓଟିକୁ ଲାଇକ୍ ଫାଇକ୍ କରନ୍ତୁ, ମଜା ଲାଗିବ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ।
ଆଜ୍ଞା, ଯେଉଁମାନେ ଦେଖୁଛନ୍ତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଭାଇମାନେ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବୁ ତିନି ଜଣ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଧମାକାଦାର ଭିଡ଼ିଓରେ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
ଚାଲନ୍ତୁ।